ପୁଣି ବଦନାମ ମୁଣ୍ଡାଇଲା ଡାକଘର। ବଢୁଛି ଘୋଟାଲା, ତୁଟୁଛି ଭରସା। ବିଶ୍ୱାସରେ ବିଷ ଦେଲେ ପୋଷ୍ଟମାଷ୍ଟର। ମହିଳାଙ୍କ ଖାତାରୁ ଠକି ନେଇଛନ୍ତି 1,40,000 ଟଙ୍କା। ଟଙ୍କା ଫେରି ପାଇବା ଆଶାରେ ପୋଷ୍ଟ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜୟପୁର ମାଦଳା ସାହିର ବି ପ୍ରତିଭା ପାତ୍ର। ସେପଟେ ଟଙ୍କା ଲୁଟ୍ ଘଟଣାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଥାନାରେ ମାମଲା ହେବା ସହ ପୋଷ୍ଟମାଷ୍ଟରଙ୍କୁ ନିଲମ୍ବନ କରାଯିବ ବୋଲି କହିଛନ୍ତି।
ବିଦ୍ୟାଧରପୁରର ପୋଷ୍ଟମାଷ୍ଟର ଶ୍ରୀ ହଳଧର ଗୌଡ଼ ନିଜେ ମୋର ଆକାଉଣ୍ଟରୁ ମୋର ବିନା ଦସ୍ତଖତରେ, ମୋର without my knowledge, without my permission ସେ ମୋର ଆକାଉଣ୍ଟରୁ 1,40,000 ଟଙ୍କା ଉଠାଇ ନେଲେ। ପୋଷ୍ଟ ଅଫିସ୍ ଦୌଡ଼ି ଦୌଡ଼ି ମୁଁ ପୁରା ନୟାନ୍ତ ହେଇଗଲିଣି। ଯେତେ ସବୁ ଅସୁବିଧା ହେଉଛି, hyper tension, mentally depression, harassment ଏବଂ ବିଶେଷ କରି ମୋର ମେଡ଼ିକାଲ ପର୍ପଜ୍ରେ ମୋର ଟଙ୍କା ଦରକାର।
ତାଙ୍କର ବିନା ରିଟିନ୍ ୱିଥଡ୍ରାଲ୍ ଫର୍ମରେ SPM ବାହାର କରିଦେଇଛନ୍ତି। ସେଟା ଆମର ନଜରକୁ ଆସିଛି, ସେ କମ୍ପ୍ଲେନ୍ ବି କରିଛନ୍ତି। ସେ ବିଷୟରେ ଆମର ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ କରିଦିଆହେଇଛି ଏବଂ କନସର୍ନ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଦିଆହେଇଛି।
ବହୁ ବିଶ୍ୱାସରେ ପୋଷ୍ଟ ଅଫିସରେ ଟଙ୍କା ସଞ୍ଚିଥିଲେ ପ୍ରତିଭା। ଆଶା ଥିଲା ସେହି ଟଙ୍କା ଅସମୟରେ କାମରେ ଆସିବ, କିନ୍ତୁ ଖୋଦ୍ ପୋଷ୍ଟମାଷ୍ଟର ଚଞ୍ଚକତା କରି ତାଙ୍କ ଟଙ୍କା ହଡପ କରିନେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପ୍ରତିଭା ଓ ତାଙ୍କ ପରିବାର। ସେପଟେ ନିର୍ଦ୍ଦେଶ ଆସିବା ପରେ ମହିଳାଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି।
ସେମାନେ ପଇସା 7 ଦିନ ମଧ୍ୟରେ ଫେରସ୍ତ କରିବେ ବୋଲି କହିଲେ, କିନ୍ତୁ ତା ପରଦିନଠୁ କିଛି ଆକ୍ସନ୍ ନାହିଁ। ଖାଲି ପୋଷ୍ଟ ଅଫିସଠୁ ଘରକୁ, ଘରଠୁ ପୋଷ୍ଟ ଅଫିସ, ଏମିତିକା ମାନେ ବେହାଲ କରିଦେଲେଣି।
ପୂର୍ବରୁ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଥିବା ପୋଷ୍ଟ ଅଫିସ ଏବେ ବାରମ୍ବାର ଘୋଟାଲା ମାମଲାରେ ଛନ୍ଦି ହେବା ପରେ ଲୋକଙ୍କ ବିଶ୍ୱାସ ହରାଇଛି। ତେଣୁ ସରକାର ଦୃଢ଼ ପଦକ୍ଷେପ ନେଇ ସ୍ଥିତିରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।